ହ୍ୟାଲୋ, ହାଇ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଭାବୁଛି ଆପଣମାନେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଗାଧୋଇ ସାରିଲିଣି, ଠାକୁର ପୂଜା ବି ସରିଲାଣି। ରୋଷେଇ ବସିଦେଇଛି। ଦେଖନ୍ତୁ, ଏଠି ଭାତ, ଏଠି ଅଣ୍ଡା ଅଛି। ଆଜି ଶୁକ୍ରବାର, ଅଣ୍ଡା ଝୋଳ ହେବ। ପଖାଳ ଖାଇବା ଆଜି, ବହୁତ ଦିନ ପଖାଳ ଖାଇ ନାହିଁ, ସେଥିପାଇଁ ମୁଁ ଶୁଖୁଆ ତିଆରି କରିଛି। ଏଇ ଟମାଟୋ, ପିଆଜ, ଜିରା, ଶୁଖିଲା ଲଙ୍କା, ତେଲ ପକେଇ ତାକୁ ଭାଜି ନେଉଛି। ହେଇଗଲା, ଭାଜି ନେଉଛି। ଏଠି ଚିଙ୍ଗୁଡ଼ି ଶୁଖୁଆ, ଛୋଟ ଛୋଟ ଚିଙ୍ଗୁଡ଼ି ଶୁଖୁଆ, ତାକୁ ମୁଁ ଭଲ ଭାବରେ ଧୋଇକି ତାକୁ ଭାଜିକି ରଖିଛି। ଏ ସୋରିଷ ମସଲା ଦେଇ କରିନାହିଁ, ଖାଲି ସେମିତି। ବହୁତ ଭୋକ ଲାଗିଲାଣି, ଖାଇବି, ସେଥିପାଇଁ ଟମାଟୋ ପିଆଜ ବହୁତ ପକେଇକି ତାକୁ ସୋରିଷ ମସଲା ଦେଇନାହିଁ, ଖାଲି ସେମିତି ଚିଙ୍ଗୁଡ଼ି ଶୁଖୁଆକୁ କରିବି। ମୁଁ ପଖାଳ ଖିଆ ହେବ ଆଜି। ଚିଙ୍ଗୁଡ଼ି ଶୁଖୁଆ ପଖାଳ ପୁରା ଉଡ଼ିବ। କିନ୍ତୁ ଏମିତି କରିକି ଖାଇବେ, ଏମିତି ବି କରିବେ, ସୋରିଷ ମସଲା ଦେଲେ ଆଉ ଟିକେ ଭଲ ଲାଗିବ। ଭଲ ଭାବରେ ଚିଙ୍ଗୁଡ଼ି ଶୁଖୁଆଟାକୁ ଆମର ଭଲ ଭାବରେ ଧୋଇ ନେବେ। ଛୋଟ ଛୋଟ ଜିନିଷ ଭଲ ଲାଗେ। ଧୋଇ ନେଇକି ତାକୁ ଭାଜିଦେବେ, ଭାଜିକି ଏମିତି କାଢ଼ିଦେବେ। ତାପରେ ଯଦି ସୋରିଷ ମସଲା ବାଟି ପାରିବେନି, ଶୀଘ୍ର କରିବାକୁ ଚାହୁଁଛନ୍ତି, ତେଲ ଟିକେ ଦେବେ, ଜିରା, ଶୁଖିଲା ଲଙ୍କା ଦେଇ ପିଆଜ ଟମାଟୋ ଭାଜିକି ତାକୁ ପକାଇବେ। ଲୁଣ, ହଳଦୀ, ଲଙ୍କା ଏମିତି ଦେଲେ ସେ ଭଲ ଲାଗିବ ବିନା ସୋରିଷରେ। ଟିକେ ଲୁଣ ପକାଇଦେବା, ଟିକେ ପକାଇଦେବା। ଚିଙ୍ଗୁଡ଼ା ଯଦି ଲୁଣି ଶୁଖୁଆ ହେଇଥିବ, ଏତେ ଜମା ପକାଇବେନି। ଚିଙ୍ଗୁଡ଼ି ଶୁଖୁଆ କାହିଁକି, ସବୁ ଶୁଖୁଆ ବି ଆପଣ କରି ଖାଇପାରିବେ, ଏମିତି ଭଲ ଲାଗିବ। ଟମାଟୋ ଖଟା ଖାଇଲେ ଭଲ ଲାଗିବ। ଆମର ଏ ହବା ଉପରେ ଆଉ ଟିକେ ହବ, ଆଉ ଟିକେ ହେଲେ ଯାଇକି ଚିଙ୍ଗୁଡ଼ି ଶୁଖୁଆ ପକାଇବି। ଦେଖ, ଟମାଟୋ ମେଲ୍ଟ ହେଇଯାଇଛି, ପିଆଜ, ଏଠି ଆମେ ଚିଙ୍ଗୁଡ଼ି ଶୁଖୁଆ ପକାଇଦେବା। ଟିକେ ହଳଦୀ ପକାଇବା। ଟିକେ ରାଗ ଖାଇବାକୁ ଚାହିଁଲେ ଲଙ୍କା ଗୁଣ୍ଡ ଟିକେ ପକାଇବେ। ତାପରେ ଭଲ ଭାବରେ ଗୋଳେଇଦେବେ। ଏକା ହାତରେ ହେଉନାହିଁ, ମୁଁ ମୋବାଇଲ ଗୋଟେ ହାତରେ ଧରିଛି, କଢ଼ା ଏପଟ ସେପଟ। ଭଲ ଭାବରେ ଗୋଳେଇ ଦେଇକି ଆଉ କିଛି ଟାଇମ୍ ପରେ ଯାହା ଟିକେ ଭାଜି ଭାଜି ଦେବେ, ତାହେଲେ ହେଇଯିବ ଚିଙ୍ଗୁଡ଼ି ଶୁଖୁଆ ରେଡ଼ି। ଚିଙ୍ଗୁଡ଼ି ଶୁଖୁଆ ରେଡ଼ି ହେଇଯାଇଛି। ଦେଖ, ତରକାରୀ ହେଇଗଲା, କାଢ଼ି ନେବା, ଏବେ ପଖାଳ ଖାଇବା। ମୁଁ ଏଠି ବସିଯାଇଛି ପଖାଳ ଖାଇବାକୁ। ପଖାଳ, ଚିଙ୍ଗୁଡ଼ି ଶୁଖୁଆ ନେଇଛି, କାକୁଡ଼ି, ପିଆଜ, କଞ୍ଚା ଲଙ୍କା ତ ମୋର ସିଓର, କଞ୍ଚା ଲଙ୍କା ନହେଲେ ହେବନି। ମୋଟା କାକୁଡ଼ି ନେଇଛି, ଲୁଣ ପକାଇ ଦେଇକି ଏମିତି ଗୁଣ୍ଡ ଖାଇବା। ବଢ଼ିଆ ଲାଗୁଛି। କିଏ ଖାଇବା ଜଲ୍ଦି ଜଲ୍ଦି ଆସନ୍ତୁ, ଏମିତି କରିକି ଖାଇବେ। ପଖାଳ ହଉ, ଗରମ ଭାତ ହଉ, ବଢ଼ିଆ ଲାଗିବ, ବଢ଼ିଆ ଲାଗିବ। ଶୁଖୁଆଟା କିନ୍ତୁ ବଢ଼ିଆ ହେଇଛି। ଏମିତି କରି ଖାଇବେ, ବଢ଼ିଆ ଲାଗିବ, ବଢ଼ିଆ ଲାଗିବ। ଖାଇଦିଏ, ରାଗ ହେଲା, କଞ୍ଚା ଲଙ୍କା ଖାଇବି, ଖାଇଦିଏ, ତାପରେ କଥାବାର୍ତ୍ତା।